ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ଏ ନ୍ୟୁଜ୍ ଓଡ଼ିଆର ଚା ପେ ଚର୍ଚ୍ଚାରେ ଆମେ ଆସି ପହଞ୍ଚିଛୁ ବାଙ୍କି ନିର୍ବାଚନ ମଣ୍ଡଳୀର ବାଆଁରା ଗ୍ରାମ ପଞ୍ଚାୟତରେ। ଚାଲନ୍ତୁ, ବାଆଁରା ଗ୍ରାମ ପଞ୍ଚାୟତରେ କ'ଣ ଅଛି ଇଲେକ୍ସନର ପାଣିପାଗ, ଲୋକମାନଙ୍କୁ ସିଧାସଳଖ ଜାଣିବା, ଲୋକମାନଙ୍କୁ ପଚାରି ବୁଝିବା ଏଠି କ'ଣ ଅଛି ପାଣିପାଗ ଇଲେକ୍ସନର। ଭାଇ, କ'ଣ ଅଛି ଆପଣଙ୍କର ବାଙ୍କି ନିର୍ବାଚନ ମଣ୍ଡଳୀରେ ଇଲେକ୍ସନର ପାଣିପାଗ? କେମିତି କାହାକୁ ଭୋଟ ଦେବେ, କେମିତିଆ ନେତା ବାଛିବେ?
କ'ଣ ଆଜ୍ଞା କହିବୁ ଏ ବିଷୟରେ? କହିଲେ ତ ଲୋକଙ୍କୁ ଖରାପ ଲାଗିବ। ଇଏ ଯେଉଁ ଚୋର, ଇଏ ତ ଖାଇଲା, ସବୁ ଖାଇ ଖାଇ ସବୁ ସାରିଲାଣି। ବାହାରା ପଞ୍ଚାୟତ ଖାଇ, ବାଙ୍କି ଖାଇ ସବୁ ଖାଇସାରିଲାଣି। ଏଠି ଗୋଟେ କୁପାଳୁ ଖାଇଦେଲା, ସେଠି ଗୋଟେ ସାଇ ଜଣେ ଖାଇଦେଲା, ଯାହା ପଇସା ସବୁ ଟଙ୍କାରେ ପୁରେଇଲା। ଲୋକଙ୍କର ଭତ୍ତା ନାହିଁ, ଇନ୍ଦିରା ଆବାସ ନାହିଁ, କିଛି ନାହିଁ। ଯେଉଁ ଗରିବ ଗୁଡ଼ିକ ଆଉଛନ୍ତି ତାଙ୍କ ପାଇଁ କିଛି ନାହିଁ। ଯେଉଁ ଧନୀ ଲୋକ ଯିଏ ପଇସା 20 ଟଙ୍କା, ତା ପାଇଁ ଇନ୍ଦିରା ଆବାସ ହେଲା। ଯେଉଁ ଲୋକ ପଇସା ହେଲା ତା ପାଇଁ 2000 ଟଙ୍କା ହେଲା, ସେ ଲାଟ୍ରିନ୍ ଘର ପାଇଲା। ଆଉ ତ ଭାଇ ଗରିବ ଲୋକ ଆମେ ମଦୁଆ, ଆଉ ଏଠି କ'ଣ କରିବୁ?
ଦେଖୁଛନ୍ତି, ସିଧାସଳଖ ଭାଇ ଅଭିଯୋଗ କରୁଛନ୍ତି ଯେ ତାଙ୍କର କୌଣସି ଉନ୍ନତି ହୋଇନାହିଁ। ଏମ୍ଏଲ୍ଏ ନିଜେ କେବଳ ନିଜର ବ୍ୟାଙ୍କ ବାଲାନ୍ସ ବଢ଼େଇଛନ୍ତି ଏ ଅଞ୍ଚଳରେ ଏମ୍ଏଲ୍ଏ ହେଲା ପରଠାରୁ, ମାତ୍ର ସାଧାରଣ ଲୋକଙ୍କର କିଛି ଉନ୍ନତି ହୋଇନାହିଁ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କିପରି ଅଛି ହାଲଚାଲ।
ଦେଖନ୍ତୁ, ମୋ ନାଁ ତୁଫାନ ପ୍ରଧାନ, ବାଆଁରା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ସବୁ ଯୁବକ ପିଢ଼ିମାନେ ଏକଦମ ଏକତ୍ରିତ ହୋଇଛନ୍ତି। ଆପଣ ଯାହା ବି କରିଦିଅନ୍ତୁ, ଏଥରିକ ବାଙ୍କିରେ ପରିବର୍ତ୍ତନ ହେବ, ହେବ ହିଁ ହେବ ନିଶ୍ଚିନ୍ତ। ଆଉ ଏ ଯୁବପିଢ଼ି ସମସ୍ତେ ଏକ ହେଇଛନ୍ତି, ଚୋରକୁ ହଟେଇବେ, ବାଙ୍କିକି ବଚେଇବେ, ଦେବାଶିଷ ପଟ୍ଟନାୟକଙ୍କୁ ଜିତାଇବୁ ଆମେ। ଆଉ ଏ ଚୋରକୁ ଟୋଟାଲ ଏଠୁ ହଟେଇବୁ।
ଭାଇଙ୍କର ଅଭିଯୋଗ ଥିଲା ଦେବାଶିଷ ପଟ୍ଟନାୟକ ଏଥରକ ଆସିବେ। ଏମ୍ଏଲ୍ଏ ଯିଏ ଥିଲେ, ପୂର୍ବତନ ଏମ୍ଏଲ୍ଏ ଥିଲେ, ବର୍ତ୍ତମାନରେ ଅଛନ୍ତି ପ୍ରଭାତ ତ୍ରିପାଠୀ, ତାଙ୍କ ପୁଅକୁ କୌଣସି ମତରେ ବି ସମର୍ଥନ କରାଯିବ ନାହିଁ। ସେ ଦେବାଶିଷ ପଟ୍ଟନାୟକକୁ ଚାହୁଁଛନ୍ତି। ଚାଲନ୍ତୁ, ଆମ ସାଙ୍ଗେ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ତାଙ୍କ ମତାମତ କ'ଣ ଦେଉଛନ୍ତି।
ଆମେ ପରିବର୍ତ୍ତନ ଚାହୁଁଛୁ। ଆମର କଂଗ୍ରେସ ହାତ ଚିହ୍ନରେ ଆମେ ଭୋଟ ଦେବୁ, କାହିଁକିନା ଆମର ଗାଁରେ ବର୍ତ୍ତମାନ ଚାଳ ଘର 27 ପ୍ରକାର ଅଛି, ଆମେ ସେଥିରୁ ବଞ୍ଚିତ। ଇନ୍ଦିରା ନିବାସ କିଛି ପାଇଲୁ, ଲାଟ୍ରିନ୍ ପାଇଲୁ। ଆଉ ଯେଉଁ ଇନ୍ଦିରା ନିବାସ କଥା କହିଲେ, ଆଗେ କହୁନି 20,000 ଟଙ୍କା ଆମ ହାତକୁ ଦିଅ, ଆମେ ଗରିବ ଲୋକ କେଉଁଠି 20,000 ଟଙ୍କା ଦେବୁ?
ସାଧାରଣ ଲୋକଟି ଯେତେବେଳେ ଯାଉଛି ବ୍ଲକ ଅଫିସ ହଉ କି ବାଙ୍କିର କୌଣସି ଉଚ୍ଚସ୍ତରୀୟ ଲୋକଙ୍କ ପାଖକୁ ଯାଉଛି, ତାଙ୍କୁ ପିସି ମଗାଯାଉଛି। ସାମାନ୍ୟ ଇନ୍ଦିରା ଆବାସଟିଏ କରିବା ପାଇଁ ମଧ୍ୟ ତାଙ୍କଠୁ ଟଙ୍କା ମାଗୁଛନ୍ତି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି ବାଙ୍କିର ଏଇ ଭୋଟରମାନେ। ଚାଲନ୍ତୁ, ଆଉ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅଛି।
ନିଶ୍ଚିତ ରୂପେ ଆମେ ଚାହିଁବୁ ବାଙ୍କିରେ କିଛି ପରିବର୍ତ୍ତନ ହେଉ। ଏଠି ବାଙ୍କିରେ ଆମେ ନିଶ୍ଚୟ ରୂପେ ବାଙ୍କିରେ ପରିବର୍ତ୍ତନ ହେଉ। ବାଙ୍କିରୁ ଆମର ଯେତେ ଯୁବପିଢ଼ି ଅଛନ୍ତି, ଗୋଟେ କହିବା କଥା ହେଲା, ଆମେ ଚାହିଁବୁ ବାଙ୍କିରୁ ଚୋର ହଟାଅ, ବାଙ୍କି ବଚାଅ।
ଚୋର ହଟାଅ।
ଜଣେ ଯୁବକ ଆମ ସାଙ୍ଗେ ଥିଲେ, ସେ କ୍ଷୋଭର ସହିତ କହୁଛନ୍ତି ବାଙ୍କିରେ ଏଥରକ ସରକାର ବଦଳିବା ଦରକାର, ନୂତନ ସରକାର ଆସିବା ଦରକାର। କୋଉ ଭଳିଆ ନୂତନ ସରକାର ବାଙ୍କିରେ ତମେ ଚାହୁଁଛ? କାହାକୁ ଚାହୁଁଛ ବାଙ୍କିରେ? ବାଙ୍କିରେ କାହାକୁ ଚାହୁଁଛ?
ଆମେ ଯେଉଁ ଯୁବପିଢ଼ି ଚାହୁଁଛୁ ଯେ କଂଗ୍ରେସର ପରିବର୍ତ୍ତନ, ପୁରୁଣା ବିଧାୟକ, ଶ୍ରେଷ୍ଠ ବିଧାୟକ ଥିଲେ ଦେବାଶିଷ ପଟ୍ଟନାୟକଙ୍କୁ ଚାହୁଁଛୁ। ସେ ଅତି ସଚୋଟ, ନିର୍ଭୟ।
ଦେବାଶିଷ ପଟ୍ଟନାୟକକୁ ଚାହୁଁଛନ୍ତି। ସେ ସଚୋଟତାର ସହିତ ବାଙ୍କି ପାଇଁ କାମ କରିଥିଲେ, ତେଣୁ ଆଉଥରେ ସେ ବାଙ୍କିରେ ତାଙ୍କୁ ଚାହୁଁଛନ୍ତି, ଏଥର ପରିବର୍ତ୍ତନ ଚାହୁଁଛନ୍ତି ବାଙ୍କିରେ। ଆଉ ଜଣେ ଆମ ସଙ୍ଗେ ପୁରା ସମ୍ପୂର୍ଣ୍ଣ ଯୁବ ଭୋଟର ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଚୋର ହଟାଅ, ବାଙ୍କି ବଞ୍ଚାଅ। ଆମେ ଚାହୁଁଛୁ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କୁ।
ସମସ୍ତଙ୍କର ଗୋଟିଏ କଥା ଅଛି, ସେ ସମସ୍ତେ ଚାହୁଁଛନ୍ତି ଏଥରକ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନର ହାୱା ସିଧାସଳଖ ଦେବାଶିଷ ପଟ୍ଟନାୟକଙ୍କ ପାଖକୁ ଯାଉଛି। ଲୋକମାନଙ୍କର ମତାମତ ସିଧାସଳଖ ଦେବାଶିଷ ପଟ୍ଟନାୟକ ପାଖକୁ ଯାଉଛି। ଚାଲନ୍ତୁ, ଆମ ସାଙ୍ଗେ ଆଉ କିଛି ଯୁବ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେ ଏଥରକ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ଦେବାଶିଷ ଦେବାକୁ ଚାହୁଁଛୁ।
କ'ଣ ପାଇଁ?
ଦେବାଶିଷ ସମିତୁ ଭଲ, ତାଙ୍କୁ ଭୋଟ ଦେବାକୁ ଚାହୁଁଛୁ। ସମିତୁ ସବୁ କାମରେ ସାହାଯ୍ୟ କରିବେ, ଯେଉଁ କାମ ମାଗିବୁ ସେ କାମ ସାହାଯ୍ୟ କରିବେ।
ବାଙ୍କି ବିଜେଡ଼ିରେ ବର୍ତ୍ତମାନ ଯୁବ ନେତା ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସେ ଯୁବକମାନଙ୍କ ପାଇଁ କିଛି କରିପାରିବେ? ତମେ କ'ଣ ଭାବୁଛ, ତାଙ୍କ ଉପରେ ଆସ୍ଥା ପ୍ରକଟ କଲେ ଭୁଲ ହେବ?
ନା, ଭୁଲ ହେବ, ସବୁ ଠିକ୍ ହେବ।
ତାହେଲେ ଦେବାଶିଷ ପଟ୍ଟନାୟକ ଚାହୁଁଛନ୍ତି?
ଦେବାଶିଷ ପଟ୍ଟନାୟକ।
ଇଏ ବି ଜଣେ ଯୁବ ଭୋଟର ଥିଲେ, ଇଏ ବି ଦେବାଶିଷ ପଟ୍ଟନାୟକକୁ ଚାହୁଁଛନ୍ତି। ଆମ ସାଙ୍ଗେ ଆଉ ଜଣେ ଯୁବ ଭୋଟର ଅଛନ୍ତି, ଶିକ୍ଷିତ ଭୋଟର ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି।
ଡକ୍ଟର ଦେବାଶିଷ ପଟ୍ଟନାୟକକୁ ଚାହୁଁଛୁ, ଯେହେତୁ ଆମେ ବାଙ୍କିର ଯୁବ ନେତା ଆଉ ଭଲରେ ମନ୍ଦରେ ସୁଖରେ ଆମ ପାଖରେ ଆସି ଠିଆ ହେଉଛନ୍ତି। ଆଉ ବାଙ୍କି ପରିବର୍ତ୍ତନ ଚାହୁଁଛୁ ଆଉ ଚୋର ହଟା, ବାଙ୍କି ବଞ୍ଚାଅ।
ଆମେ ଯେଉଁ ଆସିଥିଲୁ ଚାହା ପେ ଚର୍ଚ୍ଚାରେ, ଆମେ ଲୋକମାନଙ୍କର ମତାମତ ନେଉଥିଲୁ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ମତ କ'ଣ ଅଛି।
ନମସ୍କାର, ମୁଁ ଜଣେ ଏଇ ବାଆଁରା ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର। ବର୍ତ୍ତମାନ ବାଙ୍କିର ସ୍ୱର ହେଉଛି ପରିବର୍ତ୍ତନର ସ୍ୱର। ବାଙ୍କିରେ ହେଉଛି ଆମର ଚୋର ହଟାଅ, ବାଙ୍କି ବଞ୍ଚାଅ। ବର୍ତ୍ତମାନ ଆମର କଂଗ୍ରେସ ପ୍ରାର୍ଥୀ ଡକ୍ଟର ଦେବାଶିଷ ପଟ୍ଟନାୟକ, ଯିଏକି ଜଣେ ଶ୍ରେଷ୍ଠ ବିଧାୟକର ଆୱାର୍ଡ଼ ପାଇଥିଲେ, ତାଙ୍କୁ ଆମ ବାଙ୍କି ଅଞ୍ଚଳ ପୁଣି ଥରେ ବିଧାୟକ ହେବାକୁ ଚାହୁଁଛି। କାରଣ ବର୍ତ୍ତମାନ ଆମର ଯେଉଁକି ପ୍ରଭାତ ତ୍ରିପାଠୀ ଯିଏ ପୂର୍ବତନ ଏମ୍ଏଲ୍ଏ ଥିଲେ, ତାଙ୍କୁ ତ ଦଳ ଟିକେଟ୍ ଦେଲାନି, ଦେଲା ବର୍ତ୍ତମାନ ତାଙ୍କ ପୁଅ, ଯିଏକି ଚୋରଙ୍କ ପୁଅ ମହାଚୋର। ବର୍ତ୍ତମାନ ଗୋଟେ ଗଛରେ ଗୋଟେ କୋଳି ପଡ଼ିଥିବ, ତା ମଞ୍ଜିରୁ କ'ଣ ବାହାରିବ? ସେ କୋଳି ମଞ୍ଜି ବାହାରିବ ନା ଆଉ କ'ଣ ବାହାରିବ?
ବର୍ତ୍ତମାନ ଆମେ ଚାହୁଁଛୁ ବାଙ୍କିରେ ପରିବର୍ତ୍ତନ। ଡକ୍ଟର ଦେବାଶିଷ ପଟ୍ଟନାୟକ ଯେ ଶ୍ରେଷ୍ଠ ବିଧାୟକ, ଆମକୁ ଆମେ ଚାହୁଁଛୁ ତାଙ୍କୁ ଆଣିବା ପାଇଁ ଆମ ବାଙ୍କିକୁ।
ଆମେ ଥିଲୁ ବାରାରେ, ଏଠି ଆମେ ଇଲେକ୍ସନର ମତାମତ ନେଉଥିଲୁ। ଆମ ସାଙ୍ଗେ ଲୋକ ଅଛନ୍ତି, କ୍ଷୋଭର ସହିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ଏଇ ପରିବର୍ତ୍ତନ ହାୱା ସିଧାସଳଖ ଯାଉଛି ବାଙ୍କିର କଂଗ୍ରେସ ଏମଏଲଏ ଦେବାଶିଷ ପଟ୍ଟନାୟକ ପାଖକୁ। ଆଉ ଜଣେ ଭାଇ ଅଛନ୍ତି, ଆମେ ପଚାରି ବୁଝିବା ତାଙ୍କର ମତ କ'ଣ ଅଛି।
ମୋର ଗୋଟେ କଥା କରିବାକୁ ଚାହେଁ, ଆମ ଘର ଦୋଲାମପୁର, କିନ୍ତୁ ବାଙ୍କିର ସ୍ୱାଭିମାନ ଆମେ ରଖିବା ପାଇଁକା ଚାହୁଁଛୁ। ବାଙ୍କିଟା ଯେମିତି ବଙ୍କା ହେଇକି ଅଛି, କିନ୍ତୁ ସିଧା ହେବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ କରିବୁ କରିବାକୁ ଚାହୁଁଛୁ।
ଆଚ୍ଛା, କିଏ ଆପଣ ଚାହୁଁଛନ୍ତି, କିଏ ଆସିଲେ ବାଙ୍କିର ଯେଉଁ ବଙ୍କା ହେଇକି ଅଛି ତା ସିଧା ହେଇପାରିବ?
ଡକ୍ଟର ଦେବାଶିଷ ପଟ୍ଟନାୟକ ଆସିଲେ ଠିକ୍ ସିଧା ହେଇପାରିବ।
ଡକ୍ଟର ଦେବାଶିଷ ପଟ୍ଟନାୟକକୁ ଆପଣ ବି ପୂର୍ବରୁ ସେ ଏଠି ବିଧାୟକ ଥିଲେ, ସେତେବେଳେ କ'ଣ ଉନ୍ନତି ହେଇଥିଲା, ଯାହା ସେ ଗଲା ପରେ ଆଉ ଉନ୍ନତି ହେଇପାରିନି?
ବହୁତ କିଛି ଆଜ୍ଞା ବି ଉନ୍ନତି ମାନେ ବି ମାନେ ହେଇଛି, ହେଇନି କ'ଣ ହେଇଛି।
ତାଙ୍କ ସମୟରେ ବହୁତ କିଛି ଉନ୍ନତି ହେଇଥିଲା।
ଉନ୍ନତି।
ତାଙ୍କ ଗଲା ପରେ କ'ଣ ସବୁ ଉନ୍ନତି ହେଇଛି?
ଗଲା ପରେ ଯେତିକି ଯେକି ଦଳୀୟ ଲୋକ ଡକ୍ଟର ଦେବାଶିଷ ପଟ୍ଟନାୟକ ଫୋନ୍ କରନ୍ତି ବି ଆସିକି ତାଙ୍କ ପାଖରେ ସହଯୋଗିତା ଦେଇଛନ୍ତି ଏବଂ ଦେଉଛନ୍ତି, କର୍ମୀ ପାଖରେ ଆସିକି ହାବୁଡ଼ି ବି ଛନ୍ତି।
ଯେତେବେଳେ ବିଜେଡି ସରକାର ପଳେଇ ଆସିଲା, ଦେବାଶିଷ ଶାସନରେ ନଥିଲା ବେଳେ ମଧ୍ୟ ଦେବାଶିଷ ପଟ୍ଟନାୟକ ଏଇ ଅଞ୍ଚଳର ଲୋକମାନଙ୍କ ସହିତ ସୁଖ ଦୁଃଖରେ ରହିଛନ୍ତି। ସେଥିପାଇଁ ସେମାନେ ଏ ଅଞ୍ଚଳରେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ପରିବର୍ତ୍ତନର ହାୱାଟା ସିଧାସଳଖ ଯାଉଛି କଂଗ୍ରେସ ପକ୍ଷକୁ, ଦେବାଶିଷ ପଟ୍ଟନାୟକଙ୍କ ପକ୍ଷକୁ। ଚା ପେ ଚର୍ଚ୍ଚାରୁ, ଗ୍ରାଉଣ୍ଡ ଜିରୋରୁ ଆମେ ବାରାରେ ଥିଲୁ ଏବଂ ବାରାର ମତାମତ ନେଉଥିଲୁ। ବାରାର ଭୋଟର ଭାଇମାନଙ୍କର ମତାମତ ନେଲୁ। ସମସ୍ତ ଭୋଟରଙ୍କର ଗୋଟିଏ ମତ ରହୁଛି, ପରିବର୍ତ୍ତନ ଦରକାର, ଏଥରକ ବାଙ୍କିରେ ନୂଆ ମୁହଁ ଦରକାର, ଆଉ ନୂଆ ମୁହଁ ଭାବରେ ସେମାନେ ଦେବାଶିଷ ପଟ୍ଟନାୟକଙ୍କୁ ବାଛୁଛନ୍ତି। ବାରାରୁ କ୍ୟାମେରା ପର୍ସନ ଅରୁଣଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
ଡକ୍ଟର ଦେବାଶିଷ ପଟ୍ଟନାୟକ, ପଟ୍ଟନାୟକ, ଡକ୍ଟର ଦେବାଶିଷ ପଟ୍ଟନାୟକ। ବାଙ୍କି ଚାହେ ପରିବର୍ତ୍ତନ, ବାଙ୍କି ଚାହେ ପରିବର୍ତ୍ତନ। ଚୋର ହଟାଓ, ବାଙ୍କି ବଞ୍ଚାଓ। ଚୋର ହଟାଓ, ବାଙ୍କି ବଞ୍ଚାଓ। ଦେବାଶିଷ ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ଦେବାଶିଷ ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ। ବାରା ଗ୍ରାମ ସ୍ୱାଗତ କରେ ଦେବାଶିଷ ପଟ୍ଟନାୟକ।